ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସାରୁ ଭର୍ତ୍ତା ରେସିପି ଆଉ ଏକ ଅନୋଖା ଢଙ୍ଗରେ, ଯାହାକି ବହୁତ ଟେଷ୍ଟି। ଆମେ ପଖାଳ ହେଉ ବା ରୁଟି, ସବୁଥିରେ ଏହାକୁ ଖାଇପାରିବା। ବେଶୀ କରି ଆମେ ପଖାଳରେ ଏହାକୁ ଖାଇବାକୁ ଭଲ ପାଇଥାନ୍ତି। ସାରୁ ଚକଟା ପଖାଳ ଭାତରେ ବହୁତ ଭଲ ଲାଗିଥାଏ। ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଯିବା, ଆମେ ଆଜି ସାରୁ ଭର୍ତ୍ତା କିପରି କରିବା ତା ପ୍ରଥମେ ଜାଣିନେବା, ଆଉ ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ମୋର ଭିଡ଼ିଓକୁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସାରୁର ମୁଣ୍ଡା ସହିତ ତା'ର ପୁଆ ସବୁ ଅଛି। ଏହାକୁ ପ୍ରଥମେ ନେବା, ଏହାକୁ ଧୋଇ ନେବା। ଫ୍ରେଣ୍ଡସ୍, ଏ ପାହାଡ଼ିଆ ସାରୁ, ସେଥିପାଇଁ ଏତେ ଛୋଟ ଦେଖାଯାଉଛି, କିନ୍ତୁ ଏହାର ସ୍ୱାଦ ବହୁତ ଟେଷ୍ଟି। ସାଧାରଣତଃ ପଟୁ ମାଟିରେ ବହୁତ ବଢ଼ିଆ ହୋଇଥାଏ ସାରୁ, ଆଳୁ ଭଳି ବଡ଼ ବଡ଼ ହୋଇଥାଏ। ଇଏ ପାହାଡ଼ିଆ ମାଟି ବୋଲି ତେଣୁକରି ଏହାର ସାଇଜ୍ ଛୋଟ, କିନ୍ତୁ ଏହାର ସ୍ୱାଦ ବହୁତ ବଢ଼ିଆ ଟେଷ୍ଟ। ଫ୍ରେଣ୍ଡସ୍, ସାରୁକୁ ଆମେ ଠାରୁ ଅଲଗା କରିନେଲେ, ପୁଆ ସବୁ ବାହାର କରିନେଲେ। ଏବେ ଚାଲନ୍ତୁ ଭଲ ପାଣି ଆଉ ଥରେ ଧୋଇ ନେବା। ଫ୍ରେଣ୍ଡସ୍, ଯେକୌଣସି ସାରୁକୁ ଆମେ ଏମିତି ଉପାୟରେ କରିଥିଲେ ବହୁତ ଟେଷ୍ଟ ଲାଗିଥାଏ। ପଖାଳ ଭାତରେ ଖାଇବା ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ସାରୁକୁ ଆମେ ଆଉ ଥରେ ଧୋଇ ନେବା। ଭଲ କରି ଧୋଇଥିଲେ ସିଝିଲା ବେଳେ ଆମର ସାରୁ ପରିଷ୍କାର ହୋଇ ସିଝିଥାଏ, ଆଉ ତା'ର ଯେଉଁ ମାଟି ଲାଗିନଥାଏ ସିଝାରେ। ଏବେ ଆମେ ଧୋଇ ନେଲେ। ଏବେ ଚାଲନ୍ତୁ ପ୍ରେସର କୁକର୍ ଗୋଟେ ବସାଇ ନେବା, ସେଥିରେ କିଛି ପାଣି ଦେବା। ଏହାପରେ ଆମେ ସାରୁକୁ ପ୍ରେସର କୁକର୍ରେ ଛାଡ଼ି ନେବା। ଏହାପରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବା। 3ଟା ସିଟି ଦେବା ପାଇଁ ଅପେକ୍ଷା କରିବା। 3ଟା ସିଟି ଦେଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ସାଧାରଣତଃ ସାରୁକୁ ଆମେ ତରକାରୀ, ଭଜା, ଘାଣ୍ଟ, ଡାଲମା ସବୁଥିରେ ପକାଇଥାନ୍ତି, କିନ୍ତୁ ଆମର ଚଟଣି ବହୁତ ଅନେଖା। ଏହାକୁ ଏକବାର ଏମିତି ବନାଇ କରି ଖାଇବେ, ଦେଖିବେ ଏହାର ସ୍ୱାଦ ଭରି ଭରିକି ଥାଏ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ସାରୁ ସିଝିଗଲାଣି, 3ଟା ସିଟି ଦେଇସାରିଲାଣି। ଏବେ ଆମେ ଗ୍ୟାସ୍ରୁ ଓହ୍ଲାଇ ନେବା। ପ୍ରେସର କୁକର୍କୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଥଣ୍ଡା ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା ଆମର ସାରୁ ସିଝିଛି କି ନାହିଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ସାରୁ ଆମର ସିଝି ଯାଇଛି, ମଝିରୁ ଚୋପା ଫାଟି ଯାଇଛି। ଏହାର ମାନେ ଆମର ସାରୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସବୁ ସାରୁକୁ କାଢ଼ି ନେବା, କିଛି ସମୟ ଛାଡ଼ି ନେବା ଥଣ୍ଡା ହେବା ପାଇଁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ସାରୁ ଥଣ୍ଡା ହୋଇଯାଇଛି ଆଉ ବହୁତ ଆସାନରେ ଚୋପାରୁ ବାହାରି ଯାଉଛି ବା ଇଜି ଉପାୟରେ ଚୋପା ଛାଡ଼ି ଯାଉଛି, କଷ୍ଟ କରିବାକୁ ପଡ଼ୁନାହିଁ। ଏବେ ଆମେ ଏମିତି କରି ସବୁ ସାରୁକୁ ଛଡ଼ାଇ ନେବା, ଚୋପାକୁ ବାହାର କରିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ସବୁ ସାରୁକୁ ଆମେ ଚୋପା ଛଡ଼ାଇ ନେଲେ।
ଗୋଟେ ଚଟୁ ସାହାଯ୍ୟରେ ଏହାକୁ ଆମେ ଚକଟି ନେବା, ନହେଲେ ହାତରେ ବି ଚକଟି ପାରିବେ। ଏ ଗରମ ଥିବାରୁ ଚଟୁର ସାହାଯ୍ୟ ନେଲି, ଆପଣ ଚାହିଁଲେ ହାତରେ ଚକଟି କରିପାରିବେ। ଏବେ ଆସନ୍ତୁ ପ୍ୟାନ୍ ଗରମ କରି ଗ୍ୟାସରେ ଗରମ କରିନେବା ପ୍ୟାନ୍କୁ। ତାପରେ ସୋରିଷ ତେଲ 1.5 ସ୍ପୁନ୍ ଦେଇ ଏହାକୁ ଗରମ କରିନେବା। ତେଲ ଗରମ ହୋଇଗଲେ ଏବେ ଆମେ ଆଡ଼୍ କରିବା ସୋରିଷ ଅଧ ସ୍ପୁନ୍ରୁ କମ୍। ଏହାପରେ କଟା କଞ୍ଚା ଲଙ୍କା ତେଲରେ ଭଲ ଭାବରେ ଫୁଟାଇ ନେବା। ଫୁଟି ଆସିଲେ ତେଲରେ ଆମେ ପିଆଜକୁ କାଟି ରଖିଥିଲେ ଆଗରୁ, ଗୋଲି ପିଆଜ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଗୋଲି ପିଆଜ ନାହିଁ, ଆପଣ ବଡ଼ ପିଆଜ ବି ଛୁଙ୍କ ଦେଇପାରିବେ। ଗୋଲି ପିଆଜ ବହୁତ ଟେଷ୍ଟ ଲାଗିଥାଏ, ତେଣୁକରି ମୁଁ ଏଠାରେ ଗୋଲି ପିଆଜର ସାହାଯ୍ୟ ନେଲି। ଏବେ ଆମେ ଏହାକୁ ଏପଟ ସେପଟ କରି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଚଲାଇ ନେବା। ଏବେ ଆମର ପିଆଜ, କଞ୍ଚା ଲଙ୍କା ସବୁ ଫ୍ରାଏ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଚକଟି ରଖିଥିବା ସାରୁକୁ ଏଥିରେ ଆଡ଼୍ କରିନେବା। ଏପରେ ଆଡ଼୍ କରି ଏହାକୁ ଆମେ ପିଆଜ ମସଲାରେ ଭଲ ଭାବରେ ଫ୍ରାଏ କରିନେବା। ମସଲାରେ ମିକ୍ସ କରିନେବା। ମିକ୍ସ ହୋଇଗଲା ପରେ ଏହାପରେ ଆମେ ଚାମଚରୁ କମ୍ ଲୁଣ ଦେବା। ଏହାପରେ ଆମେ ଭଲ ଭାବରେ ମିକ୍ସ କରିନେବା ଲୁଣ ସହିତ ଆମର ସାରୁ ଚକଟାକୁ।
ଫ୍ରେଣ୍ଡସ୍, ଏମିତି କରି ଖାଇଥିଲେ ଆପଣ ଜାଣିପାରିବେନି ସାରୁ ଖାଉଛନ୍ତି କି ଆଳୁ ଖାଉଛନ୍ତି। ଫ୍ରେଣ୍ଡସ୍, ଏମିତି ଥରେ ନିଶ୍ଚୟ ମୋ ରେସିପିକୁ ବନାଇବେ ଆଉ ଫ୍ରେଣ୍ଡ ରିଲେଟିଭକୁ ସେୟାର କରିବେ। ଏବେ ଆମେ ଗୋଟେ କାଠ ଚଟୁରେ ଆଉ ଥରେ ମ୍ୟାକ୍ସ କରିନେବା ଆମର ଚଟଣିକୁ, ଯେମିତି ଭଲ ଭାବରେ ଖଣ୍ଡ ଖଣ୍ଡ ଥିଲେ ମ୍ୟାକ୍ସ ହୋଇଯିବ, ପ୍ଲେନ୍ ରହିବ ଆମର ଚଟଣି, ଖାଇବାକୁ ବହୁତ ସ୍ୱାଦ ଲାଗିବ।
ଏବେ ଆମେ ଆଉଥରେ ଭଲ ଭାବରେ ଚକଟି ନେଲେ। ଏବେ ଚାଲନ୍ତୁ, ଏଥିରେ ଆମେ ଆଡ଼୍ କରିବା
ଅଧା ସ୍ପୁନରୁ କମ୍ ହଳଦୀ ଗୁଣ୍ଡ, ଅଧା ସ୍ପୁନରୁ କମ୍ ଲଙ୍କାଗୁଣ୍ଡ। ଏହାପରେ ଆମେ ଫାଳେ ଲେମ୍ବୁକୁ ନେଇ ଚୁପୁଡ଼ି ନେବା। ଫ୍ରେଣ୍ଡସ୍, ଲେମ୍ବୁ ରସ ଦେଇଥିଲେ ଆମର ସାରୁ ଭର୍ତ୍ତା ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ଲେମ୍ବୁ ଯଦି ନାହିଁ, ଟମାଟୋ ବି ଫ୍ରାଏ କରି ଆଡ଼୍ କରିପାରିବେ। ସାଧାରଣତଃ ସାରୁ ଚଟଣିରେ ଖଟା ଟିକେ ପଡ଼ିଥିଲେ ଭଲ ଲାଗିଥାଏ। ତେଣୁକରି ଆପଣ ଲେମ୍ବୁ ହେଉ ବା ଟମାଟୋ ଯେକୌଣସି ଆଡ଼୍ କରିପାରିବେ। ସାରୁ ଚଟଣିକୁ ଟେଷ୍ଟ ଆହୁରି ବଢ଼ିଆ ଆଣିଦେବ। ଏହାକୁ ପକାଇ ଭଲ ଭାବରେ ଆଉଥରେ ଗରମ ତାୱାରେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗିଥାଏ। ଏମିତି ଥରେ ବନାନ୍ତୁ, ଜାଣିବେ କେତେ ଟେଷ୍ଟ। ସାଧାରଣତଃ ଆଜିକାଲି ଏ ଖାଦ୍ୟ ଆମର ଲୁଚିଗଲାଣି। ଫାଷ୍ଟଫୁଡ଼୍ ପିଲାମାନେ ଖାଇ ଏ ଖାଦ୍ୟକୁ ବି ଜାଣିପାରୁନାହାନ୍ତି ଇଏ କ'ଣ, କେମିତି ଖାଆନ୍ତି। ତେଣୁକରି ଆଜିର ରେସିପି ସେଇ ଭଉଣୀମାନଙ୍କ ପାଇଁ। ଇଏ ବହୁତ ଟେଷ୍ଟି ଖାଦ୍ୟ। ଏମିତି ଥରେ ବନାନ୍ତୁ, ଫ୍ରେଣ୍ଡ ରିଲେଟିଭକୁ ଖୁଆନ୍ତୁ ଆଉ ନିଜେ ଖାଇ ଅନ୍ୟକୁ ଜଣାନ୍ତୁ ଆର ଟେଷ୍ଟ କେମିତି।
ଏବେ ଚାଲନ୍ତୁ ଗାର୍ନିସିଂ କରିନେବା।
କଟା ଧନିଆ ପତ୍ର ଦେଇ ଏବେ ଚାଲନ୍ତୁ ଆମେ ଗରମ ଗରମ ପରସି ନେବା ପଖାଳ ଭାତରେ ଖାଇବା ପାଇଁ। ଫ୍ରେଣ୍ଡସ୍, ପଖାଳ ହେଉ ବା ଗରମ, ସବୁଥିରେ ଏ ଭଲ ଲାଗିବ।
ଆପଣ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ନିଜେ ଖାଇ ଅନ୍ୟମାନଙ୍କୁ ମୋର ଭିଡ଼ିଓକୁ ସେୟାର କରନ୍ତୁ।
ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? ଆଶା କରେ ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.